ଯାଜପୁରର ଖଣି ଅଞ୍ଚଳ ସୁକିନ୍ଦାରେ ଲଢ଼େଇର ଚିତ୍ର ସ୍ପଷ୍ଟ। ବିଜେଡି ଏଠାରୁ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପକ୍ଷରୁ ପୁଣି ମୁହାଁମୁହିଁ ହେବେ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ସହିତ। ବିଜେପି ଏଠାରୁ ପ୍ରଦୀପ ବଳସାମନ୍ତଙ୍କୁ ଟିକେଟ୍ ଦେଇଛି। ତେବେ କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବେ କଂଗ୍ରେସ ପ୍ରାର୍ଥୀ ଶରତ ରାଉତ, ସେ ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମଳ ପତି।
ସୁକିନ୍ଦାରୁ ପୁନର୍ବାର ଆପଣ ଟିକେଟ୍ ପାଇଛନ୍ତି, କ'ଣ କହିବେ ଏ ପ୍ରତିକ୍ରିୟାରେ?
ନାଇଁ, ମୁଁ ଧନ୍ୟବାଦ ଦେଉଛି ଦଳୀୟ ନେତୃତ୍ୱକୁ, ଯେଉଁମାନେ ମୋ ଉପରେ ଭରସା କରିକି ପୁଣି ସୁକିନ୍ଦାରୁ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଏବଂ ମୁଁ ଆଶା କରୁଛି ସୁକିନ୍ଦାର ଜନସାଧାରଣ ମଧ୍ୟ ମୋ ସେଇ ଭରସା ମୋ ଉପରେ ରଖିବେ ଏବଂ ସୁକିନ୍ଦା ପାଇଁ, ସୁକିନ୍ଦା ଲୋକଙ୍କ ପାଇଁ ସେବା କରିବାର ମୋତେ ସୁଯୋଗ ଦେବେ।
ଆଉ ଗୋଟେ ଜିନିଷ ଦେଖିବା ଶରତ ବାବୁ, ଏଠି ଯାଇକି ବିଗତ ଦିନରେ ଆପଣ ମଧ୍ୟ ଲଢ଼େଇ କରିଥିଲେ, ପାଞ୍ଚ ପାଞ୍ଚ ଥର ଆପଣ ଲଢ଼େଇ କରିଛନ୍ତି ଏବଂ ବିଗତ ଦିନରେ ଆପଣ ମଧ୍ୟ ମନ୍ତ୍ରୀ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କୁହାଯାଉଛି ବିଜେଡ଼ିର ଗଡ଼, ସେ ଗଡ଼କୁ ଆପଣ କିଭଳି ଯେଉଁ ନିର୍ବାଚନ ବୈତରଣୀ ପାର ଏବଂ ବିଜୟ ଲାଭ କରିବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଇଏ ଯିଏ ଅଛନ୍ତି ସିଏ କେଉଁ ଦଳର ନୁହନ୍ତି, ଇଏ ହେଉଛନ୍ତି ମାଫିଆ ସର୍ଦ୍ଦାର। ଏବଂ ଏ ମାଫିଆରେ ଯେଉଁ ଚାଲିଛି ସୁକିନ୍ଦାରେ, ତା ବିରୁଦ୍ଧରେ ମୋର ସଂଗ୍ରାମ ଚାଲିଛି। ଏବଂ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଆମେ ନିର୍ବାଚନରେ ଲୋକମତ ଆମ ସପକ୍ଷରେ ଥିଲେ ମଧ୍ୟ ପ୍ରବଳ ଅର୍ଥ ଏବଂ ବାହୁବଳ ପ୍ରୟୋଗ କରିକି ସେମାନେ ନିର୍ବାଚନକୁ ତାଙ୍କ ସପକ୍ଷରେ, ଫଳାଫଳକୁ ତାଙ୍କ ସପକ୍ଷରେ କରାଉଛନ୍ତି। ମୁଁ ଭାବୁଛି ଆଉ ସେ ସୁଯୋଗ ପାଇବେନି। ସୁକିନ୍ଦାର ଜନସାଧାରଣ ଯଥେଷ୍ଟ ସଚେତନ ହେଇଗଲେଣି, ଯଥେଷ୍ଟ ଶିକ୍ଷା ତାଙ୍କୁ ମିଳିଲାଣି ଏବଂ କିଭଳି ଭାବରେ ତାଙ୍କୁ ଶୋଷଣ କରାଯାଉଛି, ସୁକିନ୍ଦାକୁ ଲୁଣ୍ଠନ କରାଯାଉଛି ଏବଂ ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଉଛି, ଲୋକେ ଆଜି ଉପଲବ୍ଧି କଲେଣି ଏବଂ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ନିର୍ଣ୍ଣାୟକ ରାୟ ଦେବେ।
ଆଉ ଗୋଟେ ଜିନିଷ ଦେଖିବା ଯେ ବିଜେପି ଯେଉଁ ବିଗତ 2014 ନିର୍ବାଚନରେ ଯେଭଳି ପରିସ୍ଥିତି ଥିଲା, ବିଜେପି ମଧ୍ୟ ଏଥରକ ତାର ଅଭିବୃଦ୍ଧି ଘଟିଛି ଏବଂ ବିଜେଡ଼ି ମଧ୍ୟ ତାର ଅଭିବୃଦ୍ଧି ଘଟିଛି। ଆଉ ଗୋଟେ ଦେଖିବା ଯେ ପ୍ରଫୁଲ୍ଲ ଘଡ଼େଇ ଦୀର୍ଘ 5 ବର୍ଷର ବିଜେଡ଼ି ଠାରୁ ଦୂରତା ପରେ ମଧ୍ୟ ଏବେ ବିଜେଡ଼ିକି ପୁଣି ଫେରିଛନ୍ତି, ଗ୍ରହଣ କରିଛି। ଏହା ଆପଣଙ୍କୁ କିଛି ଫରକ ପଡ଼ିବନି? ଆପଣଙ୍କୁ କିଛି ବାଟରେ କଣ୍ଟା ସାଜିବନି?
ତାଙ୍କୁ ଫରକ ପଡ଼ିବ, ମୋତେ କ'ଣ ଫରକ ପଡ଼ିବ? ତାଙ୍କ ଦଳ ଦ୍ୱିଭାଗ ହେଉଛି, ତାଙ୍କ ଦଳ ବିଭକ୍ତ ହେଉଛି ଏବଂ ଯେଉଁ ମାଫିଆମାନେ ଏଠି କ୍ରୋମାଇଟ୍ ପଇସାରେ ଏଠି ରାଜନୀତି କରୁଥିଲେ, ସେମାନେ ବର୍ତ୍ତମାନ ବିଭକ୍ତ ହେଉଛନ୍ତି ତାଙ୍କ ଭିତରେ। ଏଠି ଦଳର ବିଭକ୍ତିକରଣ ହେଉନାହିଁ। ଏଠି ମାଫିଆମାନଙ୍କର ଯେଉଁ ମାଫିଆ ସାମ୍ରାଜ୍ୟର ତୁଟି ଭାଙ୍ଗି ଯାଉଛି, ଇଟା ବର୍ତ୍ତମାନ ଖସୁଛି, ଦୁର୍ଗ ଭୁଷୁଡ଼ୁଛି। ତେଣୁ ସେଇମାନେ ତାଙ୍କର କ୍ଷତି ହେବ। ଏଠି ଦଳ ଉପରେ, ଆମ ଦଳ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ।